19 ତାରିଖରୁ ନିଖୋଜ ଅଛି ଆଜ୍ଞା, ଆଜି 13 ଦିନ ହେଇଗଲା।
ଏ ବୃଦ୍ଧ ବୟସରେ ସ୍ୱାମୀ ସ୍ତ୍ରୀ ବାହାରିଛନ୍ତି ନିଜ ପୁଅକୁ ଖୋଜି ଆଣିବାକୁ। ହାତରେ ପୁଅର ଫଟୋ ଧରି ଏଣେ ତେଣେ ଖୋଜୁଛନ୍ତି ନିଜ ପୁଅକୁ। ଏ ହେଉଛନ୍ତି ମାନସ ରଞ୍ଜନ ପାଣି ଆଉ ନିଖୋଜ ଥିବା ପୁଅର ନାମ ଶ୍ରୀମତ କୁମାର ପାଣି। ଘର ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଅଞ୍ଚଳରେ। ପୁଅ ଶ୍ରୀମତ କୁମାର ପାଣି, ବୟସ 22 ବର୍ଷ। ନିଖୋଜ ଘଟଣାରେ ଏକ ସପ୍ତାହରୁ ଉର୍ଦ୍ଧ୍ୱ ହୋଇଗଲାଣି, ହେଲେ ଏଯାଏ ତାଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। କୁଳିଅଣା ଥାନାରେ ନିରାଶ ହେବାରୁ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ପୁଅକୁ ଖୋଜି ଆଣିଦେବାକୁ ଆକୁଳ ନିବେଦନ କରିଛନ୍ତି ବାପା ମାନସ ଏବଂ ତାଙ୍କ ମା। ଶ୍ରୀମତ କୁମାର ଗତ ଅଗଷ୍ଟ 19 ତାରିଖରେ ଘରୁ ବାହାରକୁ ଯାଇ ଆଉ ଫେରିନଥିବା ବେଳେ ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କଲା ପରେ ପୁଅକୁ ନ ପାଇ ପିତା ମାନସ ଗତ ଅଗଷ୍ଟ 20 ତାରିଖରେ କୁଳିଅଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଦୀର୍ଘ 12 ଦିନ ବିତି ଯାଇଥିଲେ ମଧ୍ୟ ପୁଅର କୌଣସି ସନ୍ଧାନ ମିଳିପାରିନାହିଁ। ଆଉ ସେପଟେ ଶ୍ରୀମତ ଯେଉଁ ସ୍କୁଟିରେ ଯାଇଥିଲେ, ସେ ସ୍କୁଟି ନମ୍ବର ହେଉଛି OD 11 AM 5562। ଆଉ ସେ ସ୍କୁଟିଟି ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଜାମଶୋଳା ନଦୀଘାଟ ନିକଟରୁ ପୁଅ ହଜିବାର 4ରୁ 5 ଦିନ ପରେ ଉଦ୍ଧାର କରାଯାଇଛି। ହେଲେ ପୁଅ ଶ୍ରୀମନ୍ତର କୌଣସି ଖୋଜ ଖବର ନାହିଁ। ଏଭଳି ପରିସ୍ଥିତିରେ ଦୁର୍ବୃତ୍ତ ଅପହରଣ କରିନେଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ତେବେ ନିରୁପାୟ ପରିବାର ବର୍ଗ ମଙ୍ଗଳବାର ମୟୂରଭଞ୍ଜ ଏସ୍ପି ଋଷିକେଶ ବ୍ୟାନଦେହ ଖୁଲାରୀଙ୍କୁ ସାକ୍ଷାତ କରି ପୁଅକୁ ଠାବ କରିବା ପାଇଁ ଗୁହାରି ଜଣାଇଛନ୍ତି।
19 ତାରିଖରୁ ନିଖୋଜ ଅଛି ଆଜ୍ଞା, ଆଜି 13 ଦିନ ହେଇଗଲା। କୁଳିଆଣା ଥାନାରେ ଲେଖିକି ଦେଇଥିଲେ ଆଜ୍ଞା। 4-5 ଦିନ ପରେ ଗାଡ଼ିଟା ମିଳିଲା ଜାମଶୋଳାରୁ, କିନ୍ତୁ ପୁଅର କିଛି ସନ୍ଧାନ ନାହିଁ ଆଜ୍ଞା ଆଜି ପର୍ଯ୍ୟନ୍ତ। ଥାନାରେ କହିଲେ ଆମେ ଆଉ କ'ଣ କରିପାରିବା, ଆମେ ତ ଖୋଜିଲେ ଆଉ କି କରିପାରିବା। ସେଇଥିପାଇଁ ଆମେ ଏସ୍ପି ସାର୍ଙ୍କ ପାଖକୁ ଆସିଥିଲେ ଆଜ୍ଞା।
ଏସ୍ପିଙ୍କୁ ଟିକେ ଦେଖା କରିବାକୁ, ଛୁଆ ବିଷୟରେ କେଉଁଠି ଯଦି ଟିକେ ସାହାଯ୍ୟ କରିବେ, କ'ଣ କରିବେ। କୁଳିଅଣା ପୋଲିସ ତାଙ୍କର ଯାହା ତଦାରଖ କଲେ, ଆଉ ତ କିଛି ଫଳ ମିଳିନି ଏପର୍ଯ୍ୟନ୍ତ। ସେଇଥିଲାଗି ସବୁ ଇଏ ଅବସ୍ଥାରେ ଅଛୁ ଆମେ ଆଉ।
ଏ ଭିଡ଼ିଓଟିକୁ ଅଧିକରୁ ଅଧିକା ସେୟାର କରନ୍ତୁ, ନିଖୋଜ ପୁଅକୁ ତା ବାପା ପାଖରେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।